ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆଜି ଆମେ ବାହାରି ପଡ଼ିଲୁ ପ୍ରୋଗ୍ରାମ ଯାତ୍ରା ଦେଖତେ। ତ ଆମେ ଦୁଇ ଜଣ ବାହାରିଛୁ, ଏଇଟା ଗୋଟେ ମୋର ଭାଇଟା ଆଉ ମୁଁ। ତ ଚାଲ ସେ ଯାତ୍ରା ପଡ଼ିଆ ହିଁ ଯିବା। ତ ସେଠି କ'ଣ କ'ଣ ପ୍ରୋଗ୍ରାମ ଅଛି, ତ ସେଠି ହିଁ ଭେଟ ହେବା। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ ଆପଣ ନିହାତି ଦେଖନ୍ତୁ। ତ ଆଗକୁ କ'ଣ ହେଉଛି ତ ନିହାତି ଆପଣ ଜାଣିପାରିବେ। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ତ ଚାଲ ସେ ପ୍ରୋଗ୍ରାମରେ ଭେଟ ହେବା। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ତ ଏପର୍ଯ୍ୟନ୍ତ ପ୍ରୋଗ୍ରାମ ଆରମ୍ଭ ହେଇନି। ତ ଚାଲ ସେପଟେ ହିଁ ଦେଖି ଆସିବା। ତ କିଛି ଲୋକମାନେ ଆସିଛନ୍ତି, ତ କେମିତି ଡେକୋରେସନ୍ କରିଛନ୍ତି। ତ ଏଠି ହେଉଛି ମୟୂରଭଞ୍ଜରୁ ଯଶୀପୁର ଟଙ୍ଗାବେଲା ସାନଈରେ ପ୍ରୋଗ୍ରାମଟା କରାହେଇଛି। ତ 3 ଦିନ ହେଲା, ତ ଆଜି ଲାଷ୍ଟ ଡେଟ୍। ତ ଆଜି କିଏ ଆସୁଛି କିଏ ନାହିଁ, ତ ସେଇଟା ତ ଆମେ ଜାଣିନୁ। ତ କେତେବେଳେ ପ୍ରୋଗ୍ରାମ ଆରମ୍ଭ ହେବ ସେତେ ପର୍ଯ୍ୟନ୍ତ ଆପଣ ନିହାତି କଣ୍ଟିନ୍ୟୁ ବ୍ଲଗ୍ରେ ଦେଖନ୍ତୁ। ତ ଚାଲ ସେପଟେ ହିଁ ଦେଖି ଆସିବା। ତ ଆଜିର ଭିଡ଼ିଓ ନିହାତି ଭଲ ହେଇଥିବ।
ଯେଉଁଭଳି ଭାବରେ ଆପଣମାନେ ଆପଣମାନଙ୍କ ବ୍ଲେସିଂସ୍ ଦେଇଛନ୍ତି, ଆପଣମାନଙ୍କ ସହଯୋଗ ଆପଣମାନେ ଦେଖେଇଛନ୍ତି ଡିସିପ୍ଲିନର ସହିତ, ମୁଁ ଆଶା କରିବି ଆଜି ମଧ୍ୟ ଅନୁରୂପ ଭାବରେ ଆପଣମାନଙ୍କର ସେଇ କୋଅର୍ଡିନେସନ ବଞ୍ଚେଇ ରଖିବେ ଏବଂ
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ, ଜୟ ମୟୂରଭଞ୍ଜ। ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ଭୂମିଷ୍ଠ ପ୍ରଣାମ। ମୋର ସମକକ୍ଷ ସମସ୍ତ ଭାଇ ଏବଂ ଭଉଣୀଙ୍କୁ ମୋର ଢେର ସାରା ଶୁଭେଚ୍ଛା, ଭଲ ପାଇବା ଏବଂ ମୋଠୁ ଯୋଉମାନେ ସାନ ସମସ୍ତଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା ଆଉ ଭଲ ପାଇବା, ଅଜସ୍ର ଭଲ ପାଇବା। ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ମତେ ବହୁତ ଖୁସି ଲାଗୁଛି, କାହିଁକିନା ଷ୍ଟେଜରେ ଆସିଲା ବେଳେ ଲାଗୁଥିଲା ଯେମିତି ଚିହ୍ନା ଭଏସ ଶୁଣୁଛି ବୋଲି, କିନ୍ତୁ ଚିହ୍ନା ମୁହଁ ଏଠି ବାହାରିଲେ ଦି ଭାଇ, ତାଙ୍କ ସହିତ ମୋର ବର୍ଷ ବର୍ଷର ସମ୍ପର୍କ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଦି ଜଣଙ୍କ।
ସ୍ୱରାଜ ଭାଇ, ଏବେ ଆମର ସାନଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆମର ଯୋଉ ଅଫିସିଆଲ ଷ୍ଟାଫ ଅଛନ୍ତି, ସେମାନେ ପ୍ରସ୍ତୁତ ହେଇସାରିଲେଣି ଆପଣଙ୍କୁ ଟିକେ ସମ୍ବର୍ଦ୍ଧିତ କରିବା, ସମ୍ମାନିତ କରିବା ପାଇଁ। ମୁଁ ଅନୁରୋଧ କରିବି ମ୍ୟାଡାମ ମାନେ ଆପଣ ଆସିବେ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା, ସମ୍ମାନିତ କରିବା ଏବଂ ତାପରେ ଯିବା କାର୍ଯ୍ୟକ୍ରମର ଆଗକୁ। ମୁଁ ଅନୁରୋଧ କରିବି ମ୍ୟାଡାମ ଆପଣ ଆସିବେ। ଅନୁରୋଧ କରିବି ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରିୱାନ୍ ପ୍ଲିଜ ଗୋଟେ ଜୋରଦାର କରତାଳି। ଏବେ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ ଏବଂ ତାଙ୍କର ଆସିଷ୍ଟାଣ୍ଟ ଟିଚର ଏବେ ସମ୍ମାନିତ କରିଛନ୍ତି।
ଅନେକ ଅନେକ ଧନ୍ୟବାଦ ଆମ ପ୍ରଧାନ ଶିକ୍ଷୟିତ୍ରୀ ହିରଣ୍ମୟୀ ମହାନ୍ତ ମ୍ୟାଡାମ, ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ପୁଣି ଥରେ ଚାଲନ୍ତୁ ଫେରିଯିବା ଆପଣ ମାନଙ୍କର ସେଇ ସ୍ୱରାଜ ବାରିକଙ୍କ ଦୁନିଆକୁ। ଚାହିଁବେ ପୁଣି ଥରେ ରପାଲିଆ କରତାଳି ଆସିବା ଦରକାର।
ଅଧାରେ ଅଟକେଇଥିଲି। ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ଧନ୍ୟବାଦ ଦେବି ସ୍କୁଲର ସମସ୍ତ ଟିଚର୍ସକୁ, ଧନ୍ୟବାଦ ଦେବି ସମସ୍ତ ଷ୍ଟୁଡେଣ୍ଟସକୁ। ବହୁତ ଖୁସି ଲାଗୁଛି ଯେତେବେଳେ ବହୁତ ଜାଗା ପ୍ରୋଗ୍ରାମ କରେ ମୁଁ, ଓଡ଼ିଶା ଯାକ ଯାଏ, ଓଡ଼ିଶା ବାହାରକୁ ଯାଏ, ଭାରତ ବାହାରକୁ ମଧ୍ୟ ଯାଏ, ଯୋଉଠି ଯୋଉଠି ଓଡ଼ିଆ ଅଛନ୍ତି ଖୋଜନ୍ତି ସବୁଆଡ଼େ ଯାଏ, କିନ୍ତୁ ସବୁବେଳେ ଗୋଟେ ଇମୋସନ ଯୋଡ଼ି ହେଇକି ରହିଥାଏ ମୟୂରଭଞ୍ଜର ମାଟି ସହିତ। ଯେତେବେଳେ ବି ମତେ ସୁଯୋଗ ମିଳେ, ଯେତେବେଳେ ବି ମତେ ସମୟ ମିଳେ, ବି ହାତ ଛଡ଼ା କରେ ନାହିଁ। ମୋ ମାଟିରୁ ମତେ ଡାକରା ହେଇଛି, ଏବଂ ଆପଣମାନେ ଡାକିଛନ୍ତି, ଆପଣମାନେ ଏତେ
ନୃତ୍ୟ ପରିବେଷଣ କରିବା ପାଇଁ RN higher secondary ସ୍କୁଲର କଳାକାର ମାନଙ୍କୁ ସେମାନେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବେ ଶୈଳ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ସେମାନେ ପ୍ଲିଜ। ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ହୃଦୟନାଥ ହାୟର ସେକେଣ୍ଡାରୀ ସ୍କୁଲର ଷ୍ଟୁଡେଣ୍ଟସ ମାନେ ସାଇଲ ନୃତ୍ୟକୁ ପରିବେଷଣ କରିବା ପାଇଁ ଅନୁରୋଧ। ମେଲୋଡି ରାଇରଙ୍ଗପୁର ଆପଣମାନଙ୍କୁ ଏଣ୍ଟରଟେନିଂ କରାଇବେ ସାଇଲ। ଅନୁରୋଧ କରିବି ଶିଳ୍ପୀ ମାନେ ମଞ୍ଚ ଉପରକୁ ଆସନ୍ତୁ।